ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମନ୍ତ୍ରୀ ଦେଲେ ସମ୍ପତ୍ତି ତାଲିକା। ସେପ୍ଟେମ୍ବର 15 ଥିଲା ଡେଡଲାଇନ୍। ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସୂଚନା, ନବୀନଙ୍କ ନିର୍ଦ୍ଦେଶରେ ଦେଇଛୁ ତାଲିକା, ରିପୋର୍ଟ କାର୍ଡ ପ୍ରସ୍ତୁତ, ଶୀଘ୍ର ଦାଖଲ କରିବୁ। ବିଭାଗକୁ କିଭଳି କ୍ରିୟାଶୀଳ କରିଛନ୍ତି ମନ୍ତ୍ରୀ, ରିପୋର୍ଟ କାର୍ଡ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଟେରର ଲିଙ୍କରେ ବଡ଼ ଆକ୍ସନ। 10 ରାଜ୍ୟର 100ରୁ ଉର୍ଦ୍ଧ୍ୱ ସ୍ଥାନରେ ଇଡି ଏନ୍ଆଇଏର ରେଡ୍। ପିଏଫ୍ଆଇ ସହ ସମ୍ପୃକ୍ତ ପ୍ରାୟ 100 ଜଣଙ୍କୁ ଗିରଫ କରିଛି ଏନ୍ଆଇଏ ଟିମ୍। କର୍ଣ୍ଣାଟକରେ ରେଡ୍ ବିରୋଧ କରି ବିକ୍ଷୋଭ ବେଳେ ଅନେକ ଗିରଫ। ପିଏଫ୍ଆଇ ଏବଂ ଏସ୍ଡିପିଆଇ ୱାର୍କର୍ସକୁ ହେଫାଜତକୁ ନେଇଛି ପୋଲିସ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲ ଅଟକ। ଭିଜିଲାନ୍ସ ଅଫିସରେ ଚାଲିଛି ପଚରାଉଚରା। ଆଜି ସନ୍ଧ୍ୟାରେ ଗିରଫ ହେବା ସମ୍ଭାବନା। ଗତକାଲି 8ଟି ଜାଗାରେ ରେଡ୍ ବେଳେ ଠାବ ହୋଇଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି।
ଗୁଳିମାଡ଼ରେ କୁଖ୍ୟାତ ଆଇଏସ୍ଆଇ ଏଜେଣ୍ଟ ଲାଲ ମହମ୍ମଦ ମୃତ। ପାକିସ୍ତାନୀ ଜାଲନୋଟ ନେପାଳକୁ ଆଣି ଭାରତରେ କରୁଥିଲା ପ୍ରସାର। କାଠମାଣ୍ଡୁସ୍ଥିତ ଘର ନିକଟରେ ଆତତାୟୀଙ୍କ ଗୁଳି। ଅନ୍ୟାନ୍ୟ ଗୁଇନ୍ଦା କର୍ମଚାରୀଙ୍କୁ ବି ଦେଉଥିଲେ ଆଶ୍ରୟ।
ପଞ୍ଜାବରେ ଆପ୍ ସରକାର ବନାମ ରାଜ୍ୟପାଳ। ଗୃହରେ ସଂଖ୍ୟାଗରିଷ୍ଠତା ପ୍ରମାଣ ପ୍ରସଙ୍ଗ। ସ୍ୱତନ୍ତ୍ର ଅଧିବେଶନ ଡାକିବା ଲାଗି କ୍ୟାବିନେଟରେ ସାନି ପ୍ରସ୍ତାବ ଗୃହୀତ। ଗତକାଲି ଆପ୍ ସରକାରଙ୍କ ପ୍ରସ୍ତାବକୁ ରାଜ୍ୟପାଳ ବନୱରଲାଲ ପୁରୋହିତ କରିଥିଲେ ଅଗ୍ରାହ୍ୟ।
ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ବସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତ ହେବେ ସାମିଲ। ରାଇଦାମୋଦର ବେଶ, ପଞ୍ଚୁକ, ଦଶହରା ଉପରେ ହେବ ଆଲୋଚନା। ହବିଷ୍ୟାଳୀଙ୍କ ଦର୍ଶନ, ମହାପ୍ରସାଦ ସେବନ ବ୍ୟବସ୍ଥା ଉପରେ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।